ସେଇ ଛୋଟ କାଗଜଟିରେ ରୀତା ଲେଖିଥିଲା କି ରାତିରେ ଡୋର ଭିତରୁ ଲକ୍ କରିନଥିବ। ବାପା ବୋଉ ଶୋଇଗଲା ପରେ ମୁଁ ଯିବି। ମୋତେ ବେଶୀ ସମୟ ରଖିବନି। ସେମାନେ ଉଠିବା ପୂର୍ବରୁ ମୋତେ ଛାଡ଼ିଦେବ। ନଚେତ୍ ସେମାନେ ସବୁକିଛି ଜାଣିଯିବେ। ସେମାନେ 5ଟା ପୂର୍ବରୁ ଉଠିବାର ନାହିଁ। ତଥାପି କହିହେବନି, ତେଣୁ ମୋତେ ଡେରି କରେଇବନି। I love you, I love you, I love you. ମୋ ନାଁ ଅଶୋକ। ଆମର ଚାରିଜଣିଆ ପରିବାର। ଦୁଇ ଭଉଣୀ, ମୁଁ ଓ ମୋ ବାପା। ମୁଁ ପିଲା ଥିଲାବେଳେ ମା କୌଣସି ରୋଗରେ ପଡ଼ି ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ମୁଁ ବହୁତ ବଦମାସ ଓ ଖରାପ ସ୍ୱଭାବର ଥିଲି। ନିଜ ଇଚ୍ଛା ଅନୁଯାୟୀ ମୁଁ ଗୋଟେ ପ୍ରାଇଭେଟ୍ ଫ୍ୟାକ୍ଟ୍ରିରେ କାମ କରୁଥିଲି। ୟା ମଧ୍ୟରେ କାମ କରିବା 2 ମାସ ହୋଇସାରିଥିଲା। ଏଇ 2 ମାସରେ ମୋର କାହାରି ସହିତ ଦୋସ୍ତି ହୋଇନଥିଲା। ମୁଁ ଅନ୍ୟମାନଙ୍କୁ ଧ୍ୟାନ ନ ଦେଇ ସବୁ ସମୟରେ ମୋ କାମ ପ୍ରତି ଧ୍ୟାନ ଦେଉଥିଲି। ଲୋକମାନଙ୍କ ନଜରରେ ମୁଁ ଆଦୌ ଭଲ ନଥିଲି। ସେଥିପାଇଁ ଅନ୍ୟ ଏମ୍ପ୍ଲୟିଜ୍ ମାନେ ମୋ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ମୁଁ ବି କାହା ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁନଥିଲି। ମୋ ଇଗୋ ମୋତେ ଅନ୍ୟମାନଙ୍କଠାରୁ ଦୂରେଇ ରଖୁଥିଲା। ମୋ ସହିତ ଜଣେ ଏଜେଡ଼ ଲୋକ କାମ କରୁଥିଲେ। ଯେତେବେଳେ ସେ ଦେଖିଲେ କି ମୁଁ ସମ୍ପୂର୍ଣ୍ଣ ଏକଲା ରହୁଛି, କାହାରି ସାଙ୍ଗରେ ମିଶିବା ତ ଦୂରର କଥା, ପଦେ କଥା ବି ହେଉନି, ପ୍ରତିଦିନ ଲଞ୍ଚ ଟାଇମ୍ରେ ମୋ ପାଖକୁ ଆସୁଥିଲେ। ଆମେ ଦୁଇ ଜଣ ଏକାଠି ହୋଇ ଲଞ୍ଚ କରୁଥିଲୁ। ଆମ ଦୁଇ ଜଣଙ୍କର ବୟସ ଡିଫରେନ୍ସ ଥିଲେ ବି ଫ୍ରେଣ୍ଡସିପ୍ ହୋଇଯାଇଥିଲା। ମୁଁ ତ ଘରୁ କିଛି ଖାଇବାକୁ ନେଇକି ଯାଏନି, ସେଇ ବ୍ୟକ୍ତି ନିଜ ଖାଦ୍ୟରୁ ମୋତେ ଖାଇବାକୁ ଦେଉଥିଲେ। କଥା କଥାରେ ସେଇ ଲୋକ ଜଣାଇଲେ କି ତାଙ୍କର କେହି ପିଲାପିଲି ନାହାନ୍ତି, ସେ ନିସନ୍ତାନ। ତାଙ୍କ ସ୍ତ୍ରୀ ବି ଏ ଦୁନିଆରୁ ଯାଇସାରିଛନ୍ତି। ସେ ଏବେ ଏକଲା ରହୁଛନ୍ତି। ତାହା ଶୁଣି ମୁଁ ପଚାରିଲି କି ଯଦି ଆପଣଙ୍କର କେହି ନାହାନ୍ତି, ତେବେ ଆପଣ କ'ଣ ପାଇଁ ଏତେ ପରିଶ୍ରମ କରୁଛନ୍ତି? ସେ କହିଲେ, ତୁମେ ଠିକ୍ କହିଲ ବାବା, ମୋର ଆଗକୁ ପଛକୁ କେହି ନାହାନ୍ତି। ମୋର ପରିଶ୍ରମ କରିବାର ଆବଶ୍ୟକତା ବି ନାହିଁ। ମୁଁ ଏଇ ରୋଜଗାର ନ କଲେ ବି ମୋର ଭଲରେ ଗୁଜୁରାଣ ମେଣ୍ଟିଯିବ, କାରଣ ମୋ ପାଖରେ ବହୁତ ପ୍ରପର୍ଟି ଅଛି। ମୁଁ ମୋ ପ୍ରପର୍ଟି ଓ ବ୍ୟାଙ୍କ ବାଲାନ୍ସର ଅଧା ଭାଗ ନିହାତି ଜରୁରୀ ଥିବା ଲୋକମାନଙ୍କ ଭିତରେ ବାଣ୍ଟି ଦେଇଛି। ତଥାପି ମୋ ପାଖରେ ଏତେ ଅଛି, ତାକୁ ନେଇ ମୁଁ ମୋ ବାକି ଜୀବନ ସୁଖରେ କଟାଇ ପାରିବି। ଅଙ୍କଲଙ୍କ କଥା ଶୁଣି ମୋ ମନରେ ଲୋଭ ଆସିଗଲା। ମୁଁ ତ ଆଗରୁ ଲୋଭୀ ଥିଲି। ମୁଁ ମୋ ଇନକମର ଟଙ୍କାଟିଏ ବି କାହାକୁ ଦେଉନଥିଲି। ଏ କଥା ମୋତେ ଜଣାଥିଲା କି ମୋ ପରିବାରରେ ପଇସାର ନିହାତି ଆବଶ୍ୟକ ଥିଲା। ମୋ ବାପା ବୁଢ଼ା ହୋଇଯାଇଥିଲେ। ମୁଁ ଜାଣେ ମୁଁ ବହୁତ ସେଲଫିସ୍ ଥିଲି। ନା ମୋର ମାନବିକତା ଥିଲା, ନା ସମ୍ପର୍କକୁ ସମ୍ମାନ ଦେବାର ଥିଲା। ମୁଁ ଯାହା ଇନକମ୍ କରୁଥିଲି, ମଜା ମଜଲିସରେ ଉଡ଼ାଇ ଦେଉଥିଲି। ଘରେ ଟଙ୍କାଟିଏ ବି ଦେଉନଥିଲି। ବାପା କୁଲିଗିରି କରି ଘର ଚଳାଉଥିଲେ। ଏବେ ସେ ବୁଢ଼ା ହୋଇଯିବାରୁ ଆଉ ତାଙ୍କୁ ପ୍ରାୟ କାମ ମିଳୁନଥିଲା। ଘରେ ଦୁଇ ଦୁଇଟା ଯବାନ ଭଉଣୀ, ଯାହାଙ୍କ ମ୍ୟାରେଜ୍ ପାଇଁ ବାପାଙ୍କୁ ନିହାତି ଟଙ୍କାର ଆବଶ୍ୟକତା ଥିଲା। ବାପାଙ୍କ କମ୍ ରୋଜଗାର ଯୋଗୁଁ ବଡ଼ ମୁସ୍କିଲରେ ଘର ଚଳୁଥିଲା। ବାପା ଥରେ ମୋତେ ପାଖକୁ ଡାକି ବୁଝାଇକି କହିଲେ କି ଦେଖ ଅଶୋକ, ତୋର ଦୁଇଟା ଯବାନ ଭଉଣୀ ଘରେ ବିବାହ ଯୋଗ୍ୟ ହେଲେଣି। ତୁ ତ ଭଗବାନଙ୍କ ଦୟାରୁ କିଛି ଇନକମ୍ କରୁଛୁ। ମୁଁ ତ କଷ୍ଟେ ମଷ୍ଟେ ଘର ଚଳେଇ ନେଉଛି। ତାଙ୍କ ବାହାଘରର ଖର୍ଚ୍ଚ ସହିତ କିଛି ଦାନ ଦକ୍ଷିଣା ବି ତ ଦେବାକୁ ପଡ଼ିବ। ନହେଲେ କେମିତି ତାଙ୍କୁ ପରଘରକୁ ବିଦା କରିବି? ବାପାଙ୍କର ଏପରି କଥା ଶୁଣି ମୋ ରାଗ ପୁରା ପଞ୍ଚମକୁ ଉଠିଗଲା। ମୁଁ ବହୁତ କଷ୍ଟରେ ନିଜ ରାଗକୁ କଣ୍ଟ୍ରୋଲ କରି କହିଲି କି ତାହେଲେ ତୁମର ମୋ ରୋଜଗାର ଉପରେ ନଜର ପଡ଼ିଗଲାଣି। ତୁମ ଦୁଇ ଝିଅ ଜିମେଦାରୀ ତୁମର, ମୋର ସେଥିରେ କିଛି କରିବାର ନାହିଁ। ସେ ଦାୟିତ୍ୱ ମୋ କାନ୍ଧରେ ଦେବା ଦରକାର ନାହିଁ। ଆଉ ମୁଁ ଯେଉଁ ଅୟାସି କରୁଛି, ତୁମ ରୋଜଗାରରେ କରୁନି, ସେଥିପାଇଁ ମୁଁ ପରିଶ୍ରମ କରି କରୁଛି। ତାକୁ ରୋକିବାକୁ ପ୍ଲିଜ୍ ଚେଷ୍ଟା କରନି। ମୋର ଏ କଥା ଶୁଣି ବାପା ମୋ ଉପରକୁ ହାତ ଉଠାଇଲେ। ରାଗରେ କହିଲେ, ମୋ ଦୁଇ ଝିଅ ମୋ ପାଇଁ ବୋଝ ନୁହେଁ। ସେ ଦୁହେଁ ତୋଠାରୁ ମୋର ଅଧିକ ପ୍ରିୟ। ସେ ଦୁଇ ଜଣଙ୍କର ମୋ ପ୍ରତି ଅଧିକ ଦାୟିତ୍ୱ ଅଛି। ସେମାନେ ତୋ ଭଳି ଲୋଫର ନୁହେଁ। ତୋ ଭଳି ପୁଅ ଜାଗାରେ ଭଗବାନ ସେଇ ଦୁଇ ଜଣଙ୍କ ପରି ଝିଅଟିଏ ଦେଇଥିଲେ ମୁଁ ଅଧିକ ଶାନ୍ତି ପାଇଥାନ୍ତି। ତୁ ସିନା ଏଇ ଦୁଇ ଜଣଙ୍କର ଦାୟିତ୍ୱ ନେବାକୁ ଅରାଜି ହେଉଛୁ, କିନ୍ତୁ ସେ ଦୁଇ ଜଣ ତୋତେ କେବେ ବି ଘୃଣା କରିବେ ନାହିଁ। ତୋ ମଙ୍ଗଳ ପାଇଁ ସେଇ ଦୁଇ ଜଣ ସବୁବେଳେ ଭଗବାନଙ୍କ ପାଖରେ ପ୍ରେୟାର କରନ୍ତି। ମୋତେ ଆଜି ତୋ ପ୍ରତି, ତୋ ପଇସା ପ୍ରତି ଘୃଣା ଆସୁଛି। ଦରକାର ନାହିଁ ତୋ ରୋଜଗାର ପଇସାଟିଏ। ମୁଁ ମୋ ଝିଅମାନଙ୍କର ଆରେଞ୍ଜମେଣ୍ଟ ନିଜେ କରିପାରିବି। ଆରେ, ସାରା ଜୀବନ ତୁମମାନଙ୍କ ଭରଣ ପୋଷଣ ପାଇଁ ଖଟି ଖଟି କଟିଗଲା। ସେଥିପାଇଁ ଏ ଦେହରେ ରକ୍ତକୁ ଝାଳ କରି ବୁହାଇ ଦେଇଛି। ମୋ ଝିଅମାନଙ୍କ ମ୍ୟାରେଜ୍ କରାଇବା ପାଇଁ ମୁଁ ଏକୁଟିଆ ସମର୍ଥ। ଏତିକି କହି ବାପା ରାଗରେ ବାହାରକୁ ଚାଲିଗଲେ। ମୁଁ ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇ ସେଇ ଦୁଇ ଜଣଙ୍କୁ ଟ୍ୟୁସନ୍ କରିବା ଆରମ୍ଭ କରିଦେଲି। ତୁମେ ଦୁଇ ଜଣ ମୋ ବିରୁଦ୍ଧରେ ବାପାଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଭର୍ତ୍ତି କରି ମୋତେ ଗାଳି ଶୁଣାଇଲ। ଏଥର ମନ ଶାନ୍ତି ହୋଇଗଲା ତ? ନିଜେ ତ କିଛି କରୁନ, ଶେଷରେ ଆମ ମୁଣ୍ଡ ଉପରେ ବୋଝ ବନିକି ବସି ରହିଛ। ମୋ କଥା ଶୁଣି ଦୁଇ ଜଣ ଯାକ କାନ୍ଦିବାକୁ ଲାଗିଲେ। ମୁଁ କହିଲି, ବନ୍ଦ କର ତୁମର ଏ ଡ୍ରାମାବାଜି।
କାନ୍ଦିବା ଛଡ଼ା ତୁମକୁ ଆଉ କ'ଣ ବା ଜଣାଅଛି? ସକାଳୁ ସକାଳୁ ତ ମୋ ମୁଡ଼କୁ ଅଫ୍ କରିଦେଲ, ପୁଣି ଏବେ ସକେଇ ହେଉଛ କ'ଣ ପାଇଁ? ବାପାଙ୍କୁ ତୁମ ଦୁଇ ଜଣଙ୍କ ଛଡ଼ା ଅନ୍ୟ କିଛି ତ ଦେଖାଯାଉନି। ତୁମ ଦୁଇ ଜଣଙ୍କୁ ତ ମୁଣ୍ଡରେ ବସେଇକି ରଖିଛନ୍ତି। ମୋତେ ତୁମ ଦୁଇ ଜଣଙ୍କ ଉପରେ ବହୁତ ଚିଡ଼ା ଆସୁଛି। ତୁମ ଦୁଇ ଜଣଙ୍କୁ ମୋତେ ଘୃଣା ଲାଗୁଛି। ତୁମେ ମୋ ବିରୁଦ୍ଧରେ ସବୁବେଳେ ଶିଖେଇ ଶିଖେଇ ତାଙ୍କ ଭେଜା ଚାଟି ସାରିଲଣି।
ଭାଇ, ଭଗବାନଙ୍କ ରାଣ, ଏମିତି ଆମେ କିଛି ବି କରିନୁ। ବାପାଙ୍କୁ ବି ଆମେ ତୁମ ବିଷୟରେ କିଛି କହିନୁ। ଏମିତି ବି ଆମେ ତୁମଠାରୁ କିଛି ବି ଚାହୁଁନୁ। ଆମକୁ ତ କେବଳ ଭାଇର ଭଲ ପାଇବା ଦରକାର। ବାପା ସିନା ଯୌତୁକ ଯୌତୁକ ହେଉଛନ୍ତି, ହେଲେ ଆମେ ତ ସେ ଯୌତୁକ ଏଗନେଷ୍ଟରେ ସବୁବେଳେ ଅଛୁ। ପ୍ଲିଜ୍ ଭାଇ, ବାପାଙ୍କ କଥାକୁ ଖରାପ ଭାବନି। ସେ ତ ବୁଢ଼ା ଲୋକ, ଟିକେ କଥାରେ ଇମୋସନାଲ୍ ହୋଇଯାଉଛନ୍ତି। ଆମେ ଯେମିତି ତାଙ୍କର ପିଲା, ତୁମେ ବି ସେହିପରି। କେମିତି ସେ ଆମ ଭିତରେ ଅଲଗା ଦେଖିପାରିବେ? ଯେତେବେଳେ କଷ୍ଟ ପଡ଼ୁଛି, ଇଆଡ଼ୁ ସିଆଡ଼ୁ କ'ଣ କହିଦେଉଛନ୍ତି। ତାଙ୍କ କଥା ଧରିବନି।
ହଉ, ବହୁତ କହିଲଣି। ତୁମର ସଫେଇ ଦେବା କିଛି ଦରକାର ନାହିଁ। ମୁଁ ସବୁ ଜାଣିଛି। ମୁଁ କେଉଁ ଦୁଦୁଖିଆ ଛୁଆ ହୋଇନି ଯେ ମୋତେ ଏତେ ସବୁ ବୁଝେଇବ। ଏମିତି ପ୍ରତିଦିନ ଅଶାନ୍ତିରେ ଏଠି ବଞ୍ଚିବା ଅପେକ୍ଷା ଇଚ୍ଛା ହେଉଛି ସବୁ ଛାଡ଼ିକି ଚାଲିଯାଆନ୍ତି। ନା ତୁମ ଦୁଇ ଜଣଙ୍କ ମୁହଁ ଦେଖିବାକୁ ପଡ଼ନ୍ତା, ନା ତାଙ୍କ ମୁହଁ। ମୋର ଏଇ କଥା ଶୁଣି ସେ ଦୁଇ ଜଣ କାନ୍ଦିବାକୁ ଲାଗିଲେ, କାରଣ ସେ ଦୁଇ ଜଣ ଚାହୁଁନଥିଲେ କି ମୁଁ ସେ ଘର ଛାଡ଼େ ବୋଲି। ମୋ ବଡ଼ ଭଉଣୀ ମୋତେ କହିଲା କି,
ତୁମେ ତ ନିଜ ମୁଣ୍ଡରେ ଏଇ କଥା ଭାବି ନେଇଛ କି ତୁମଠାରୁ ବାପା ଆମ ଦାୟିତ୍ୱ ଅଧିକ ନେଉଛନ୍ତି ବୋଲି। ନିଜ ଦିମାଗରୁ ସେଇ କଥାଟା କାଢ଼ିଦିଅ। ତୁମକୁ ଜଣା ନାହିଁ, ତୁମେ ଯେତେବେଳେ କାମକୁ ଯାଇଥାଅ, ବାପା ତୁମ ବିଷୟରେ କେତେ ଚିନ୍ତା କରନ୍ତି। ତୁମ ଫେରିବାକୁ ଟିକେ ଡେରି ହୋଇଗଲେ ଘରେ ଶାନ୍ତିରେ ବସିପାରନ୍ତିନି। ତାଙ୍କର ସେ ସମୟର ଅବସ୍ଥା ଦେଖି ଆମେ ବହୁତ ହସୁ। ସେ ଆମ ଉପରେ ବି ବିରକ୍ତ ହୁଅନ୍ତି। ବାପା ମାଆଙ୍କ ପରି ସମସ୍ତେ ସମାନ, ସେ ପୁଅ ହେଉ ବା ଝିଅ।
ମୁଁ କହିଲି, ଥାଉ ଥାଉ, ତୋର ସେତିକି ଲେକ୍ଚର ଦେବା ଥାଉ। ମୋ କଥାରେ ସେ ଦୁଇ ଜଣ ଚୁପ୍ ହୋଇଗଲେ। ତାଙ୍କ ମନରେ ଏଇ ଭୟ ରହୁଥିଲା କି କାଳେ ମୁଁ ରାଗିକି ଘର ଛାଡ଼ି ଚାଲିଯିବି। ରାତିରେ ଯେତେବେଳେ ବାପା କାମରୁ ଫେରିଲେ, ସାନ ଭଉଣୀ ଲୀନା କହିଲା କି,
ବାପା, ତୁମେ ଅଶୋକକୁ କାହିଁକି ବିନା କାରଣରେ ଗାଳି କରୁଛ? ସେ କ'ଣ ପିଲା ହୋଇଛି ଯେ କିଛି ଜାଣିପାରୁନି? ସେ ସବୁ ଜାଣୁଛି। ଟାଇମ୍ ଆସିଲେ ଦେଖିବ, ସେ ସବୁ କିଛି ସମ୍ଭାଳି ନେବ। ସେତେବେଳେ ତୁମକୁ କିଛି ବି କରିବାକୁ ପଡ଼ିବନି।
ବାପା କହିଲେ, ଯେଉଁ ପ୍ରକାର ସେ କାମ କରୁଛି, ସେଥିରୁ ଜଣାପଡ଼ୁଛି କି ସେ କେବେ ବି ଏ ଘରର ଦାୟିତ୍ୱ ନେବନି। ଆମ ପାଖ ପଡ଼ିଶାରେ ମୁଁ ଏମିତି କେତେ ପିଲାଙ୍କୁ ଦେଖିଛି, ଯିଏକି ବାପା ମାଆଙ୍କର ଗୋଟେ ପୁଅ ହୋଇ ପରିବାର ସାରା ଦାୟିତ୍ୱ ନିଜ କାନ୍ଧରେ ଉଠାଇ ଚାଲିଛନ୍ତି। ଗୋଟେ ଭାଇ ହୋଇକି ବି ଚାରି ପାଞ୍ଚ ଭଉଣୀଙ୍କ ଦାୟିତ୍ୱ ନିଜେ ବୁଝୁଛନ୍ତି, ତା ସହିତ ବାପା ମାଆଙ୍କର ବି। ଆଉ ୟାକୁ ଦେଖ, ଦୁଇ ଭଉଣୀ ଦାୟିତ୍ୱ ବୁଝିବାକୁ ଅସମର୍ଥ। ମୁଁ ତ ବଞ୍ଚିଛି ସାଥ ଦେବାକୁ, ହେଲେ ସିଏ ତ ବୁଝିବା ପରିସ୍ଥିତିରେ ନାହିଁ। ମୁଁ ତାକୁ ବିନା କାରଣରେ ବିରକ୍ତ ହେଉନି। ମୁଁ ଚାହୁଁଛି ସିଏ କେମିତି ସୁଧୁରି ଯାଉ। ମୋର ବି ତା ପ୍ରତି ଭଲ ପାଇବା ସେତିକି ଅଛି ତୁମ ଦୁହିଁଙ୍କ ପ୍ରତି ଯେତିକି। ଯଦି ମୁଁ ଆଜି ବଞ୍ଚିଛି, କେବଳ ତୁମ ଦୁହିଁଙ୍କ ଯୋଗୁଁ। ନଚେତ୍ ସିଏ ତ ମୋତେ କେବେଠାରୁ ମାରି ସାରନ୍ତାଣି। ସିଏ ମୋତେ ତାର ଶତ୍ରୁ ବୋଲି ଭାବୁଛି। ସାନ ଭଉଣୀ ମୀନା କହିଲା,
ବାପା, ଏଭଳି କଥା ବନ୍ଦ କର। ତୁମର ତାକୁ ସେତେବେଳେ ତାଗିଦ କରିବାକୁ ତାକୁ ଟିକେ ଚିଡ଼ଚିଡ଼ା କରିଦେଇଛି। ପ୍ରକୃତରେ ସେ ସେମିତି ନୁହେଁ।
ପ୍ରକୃତରେ ମୁଁ ସେଇ ଦୁଇ ଜଣଙ୍କ ଉପରେ ବହୁତ ବିରକ୍ତ ଥିଲି। ମୁଁ ଜାଣିଥିଲି ସେ ଦୁଇ ଜଣ ବାପାଙ୍କ ଆଗରେ ମୋ ବିରୁଦ୍ଧରେ ମିଛ ସତ କରି କହୁଛନ୍ତି, ଯେଉଁଥିପାଇଁ କି ମୁଁ ଘରକୁ ଫେରିବା ପରେ ଗାଳି ଶୁଣିବାକୁ ପଡ଼ୁଛି। ରାତିରେ ବାପାଙ୍କ ଠାରୁ ଅନେକ କିଛି ଶୁଣି ଉପାସରେ ଶୋଇପଡ଼ିଲି। ସକାଳୁ ଉଠି ନିତ୍ୟକର୍ମ ସାରି ଉପାସରେ ଯେମିତି ବାହାରିଛି, ମୀନା ପଛରୁ ଡାକିଲା କି, ଭାଇ, ଖାଇକି ଯା, ତୋ ପାଇଁ ମୁଁ ଟିଫିନ୍ ରେଡ଼ି କରିସାରିଛି, ଖାଇଦେଇ ଯା। ମୁଁ ତାର କୌଣସି କଥାକୁ ନ ଶୁଣି ବାହାରି ଆସିଲି। ମନେ ମନେ ଭାବିଲି କି ଦରକାର ନାହିଁ ତାଙ୍କ ଖାଇବା, ମୁଁ କିଣିକି ଖାଇପାରିବି। ମୋତେ ଭଲ ପାଇବାର ନାଟକ କରୁଛନ୍ତି। ଏମିତି ଭାବି ଭାବି କମ୍ପାନୀରେ ପହଞ୍ଚିଗଲି। ମୋ ପୂର୍ବରୁ ସେ ଅଙ୍କଲ ପହଞ୍ଚି ସାରିଥିଲେ। ମୋତେ ଦେଖୁ ଦେଖୁ ପଚାରିଲେ, ଆରେ, ଆଜି ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଲା? ମୁଁ କହିଲି, ସେମିତି କିଛି ନାହିଁ, ଏମିତି ଲେଟ୍ ହୋଇଗଲା। ନା ନା, କିଛି ତ ଘଟଣା ଅଛି ନିଶ୍ଚୟ, ତୋ ମୁହଁରୁ ଜଣାପଡ଼ୁଛି। କ'ଣ ହୋଇଛି ମୋତେ କହ। ଆଉ ଯଦି କହିବା ପାଇଁ ଇଚ୍ଛା ନ କରୁଛୁ, ତେବେ ସେଇଟା ତୋ ଇଚ୍ଛା। ମୁଁ ସେଥିପାଇଁ ତୋତେ ବାଧ୍ୟ କରୁନି। ଯଦି ଉଚିତ ମନେ କରିବୁ, ତେବେ ତୋ ମନ କଥା ମୋତେ କହିପାରିବୁ। ତାଙ୍କ କଥା ଶୁଣି ମୋର ସବୁ କଥା ତାଙ୍କ ଆଗରେ କହିଦେଲି କି ମୋର ଦୁଇଟା ବିବାହ ଯୋଗ୍ୟା ଭଉଣୀ ଅଛନ୍ତି। ମୋ ବାପା ମୋତେ ସବୁବେଳେ କହୁଛନ୍ତି କି ମୁଁ ଯାହା କିଛି ରୋଜଗାର କରୁଛି ତାଙ୍କୁ ଆଣି ଦେବାକୁ। ସେ ପଇସା ଏକାଠି କରି ସେ ଦୁଇ ଜଣଙ୍କ ମ୍ୟାରେଜ୍ କରାଇବେ। ମୋତେ କହୁଛନ୍ତି କି ଯେହେତୁ ମୁଁ ସେ ଦୁଇ ଜଣଙ୍କର ଭାଇ, ତେଣୁ ସବୁକିଛି ଦାୟିତ୍ୱ ମୋର। ମୁଁ ବି ତାଙ୍କୁ ସଫା ସଫା ଶୁଣେଇ ଦେଇଛି କି ତୁମ ଦୁହିଁଙ୍କ ଦାୟିତ୍ୱ ତୁମର, ସେମାନେ ତୁମ ଝିଅ, ତେଣୁ ସେମାନଙ୍କର ମ୍ୟାରେଜ୍ କେବେ ଏମିତି ହେବ, କେଉଁଠି ହେବ, କେମିତି ହେବ, ସେସବୁ ତୁମ ଜିମେଦାରୀ। ସେଥିପାଇଁ ଯାହା ଖର୍ଚ୍ଚ ହେବ, ସେ ଖର୍ଚ୍ଚ ପାଇଁ ମୁଁ ଟଙ୍କାଟିଏ ବି ଦେଇପାରିବିନି। ପିଲାବେଳଠୁ ଆଜି ପର୍ଯ୍ୟନ୍ତ ତୁମେ କେବଳ ତାଙ୍କରି ଭଲ କଥା ଚିନ୍ତା କରିଛ, ତେଣୁ ଏବେ ବି ତାଙ୍କ ମ୍ୟାରେଜ୍ କଥା ତୁମେ ଚିନ୍ତା କର। ମୋ କଥା ଶୁଣି ଅଙ୍କଲ କହିଲେ, ଦେଖ ଅଶୋକ, ତୁମେ ଏପରି କହିବାଟା କାହିଁକି ମୋତେ ଠିକ୍ ଲାଗୁନି।
ଏଭଳି କାମ କରନି ଯାହା ପାଇଁ ପଛରେ ପସ୍ତାଇବାକୁ ପଡ଼ିବ। ସେ ଦୁଇ ଜଣ ତୋ ଭଉଣୀ, ତାଙ୍କ ଦାୟିତ୍ୱ ତୋତେ ଭାଇ ହିସାବରେ ନେବାକୁ ପଡ଼ିବ। ବାପା ଅଛନ୍ତି ତ ଭଲ କଥା, କିନ୍ତୁ ବାପାଙ୍କ ପରେ ସବୁ ଦାୟିତ୍ୱ ତୋର ହେବା ଦରକାର। ତୋ ବାପାଙ୍କ ଏ ବୟସରେ ତୁ ତାଙ୍କ ସାହାରା ବନିବା ଦରକାର, ଯାହାଫଳରେ କି ବୁଢ଼ା ବାପାଟିକୁ ଟିକେ ଆରାମ ମିଳନ୍ତା। ସେ ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତେ, ହେ ଭଗବାନ, ଏହିଭଳି ପୁଅ ସମସ୍ତଙ୍କୁ ପ୍ରାପ୍ତ ହେଉ। ଆଉ ତୁ ଯେଉଁଭଳି କରୁଛୁ, ସେ ତ ଭଗବାନଙ୍କୁ ଡାକିଥିବ କି ହେ ଭଗବାନ, ପୁଅଟିଏ ନଦିଅ ପଛେ, କିନ୍ତୁ ଅଶୋକ ଭଳି ପୁଅ ଏ ଦୁନିଆରେ କାହାକୁ ନ ଦିଅନ୍ତୁ। ଏଭଳି ସମୟରେ ତୁ ତାଙ୍କର ସାଥ ଦେବା କଥା। ଖରାପ ସମୟରେ ତ ଆପଣଙ୍କ ଲୋକ କାମରେ ଆସିଥାନ୍ତି। ତାଙ୍କ କଥା ମୋତେ ବିଷ ଭଳି ଲାଗୁଥାଏ। ମୁଁ ତାଙ୍କୁ କିଛି ଉତ୍ତର ନ ଦେଇ ଫ୍ୟାକ୍ଟ୍ରି ଭିତରକୁ ଯାଇ କାମରେ ଲାଗିଗଲି। ଲଞ୍ଚ ସମୟରେ ଅଙ୍କଲଙ୍କ ସହିତ ମିଶି ହୋଟେଲକୁ ଗଲି। ଖାଉଛୁ ଅଙ୍କଲ ମୋତେ କହିଲେ, ଅଶୋକ, ମୁଁ ତୋତେ ଗୋଟେ ଜିନିଷ ଦେବାକୁ ଚାହୁଁଛି। ମୁଁ ତାଙ୍କଠାରୁ ଏକଥା ଶୁଣି ପଚାରିଲି, ଅଙ୍କଲ, କେଉଁ ଜିନିଷ ଦିଅନ୍ତୁ। ଅଙ୍କଲ କହିଲେ, ନା, ଆଜି ଦେବିନି, କାଲି ଦେବି। ଖାଇସାରି ଫ୍ୟାକ୍ଟ୍ରିକୁ ଫେରି କାମରେ ଲାଗିଗଲୁ। ହେଲେ ମୋ ମନରେ ଗୋଟେ ବାରମ୍ବାର ଆନ୍ଦୋଳିତ କରୁଥାଏ କି କ'ଣ ସେ ଜିନିଷ ଯାହା ଅଙ୍କଲ ମୋତେ ଦେବା ପାଇଁ କହୁଥିଲେ? ନିଶ୍ଚୟ କୌଣସି ଦାମିକା ଜିନିଷ ହୋଇଥିବ। ମୁଁ ତାଙ୍କୁ ଆମ ଘରର ଅବସ୍ଥା ସମ୍ପର୍କରେ କହିଛି, ନିଶ୍ଚୟ ଠିକ୍ କରିଛି। ବୋଧେ ଆମ ଘରର ଆର୍ଥିକ ପରିସ୍ଥିତି କଥା ଶୁଣି ମୋତେ ଅର୍ଥ ସାହାଯ୍ୟ କରିବେ। ସେହିଦିନ ଆମକୁ ଆମ ଦରମା ମିଳିଲା। ଦରମା ପାଇ ଆମେ ସମସ୍ତେ ବହୁତ ଖୁସିରେ ଥିଲୁ। ମୁଁ ମଧ୍ୟ ଖୁସିରେ ଥିଲି। ବହୁତ ଦିନ ହେଲାଣି ସାଙ୍ଗମାନଙ୍କୁ ଗୋଟେ ପାର୍ଟି ଦେବା ପାଇଁ ପ୍ରମିଜ୍ କରିଥିଲି। ଆଜି ସେଇ ପ୍ରମିଜ୍ ପୂର୍ଣ୍ଣ କରିବାର ଟାଇମ୍ ଆସିଛି। ମୋ ପାର୍ଟି ଯୋଗୁଁ ମୋର ସମସ୍ତ ସାଙ୍ଗ ବହୁତ ଖୁସି ହୋଇଯାଇଥିଲେ, କାହିଁକିନା ପାର୍ଟିଟା ଦମଦାର ମଜାଦାର ଥିଲା। ମୁଁ ବି ସେଥିପାଇଁ ବହୁତ ଖର୍ଚ୍ଚ କରିଥିଲି। ଘରକୁ ରିଟର୍ଣ୍ଣ କରିବାକୁ ବହୁତ ଡେରି ହୋଇଯାଇଥିଲା। କବାଟ ଠକ୍ ଠକ୍ କରିବାରୁ ମୀନା ଆସି କବାଟ ଖୋଲିଲା। ଖୋଲୁ ଖୋଲୁ କହିଲା,
କ'ଣ ଭାଇ, ଆଜି ଘରକୁ ଆସିବାର ଏତେ ଡେରି କରିଦେଲୁ ଯେ?
ମୁଁ ତା କୋଶ୍ଚିନ୍ର କୌଣସି ଆନ୍ସର୍ ନ ଦେଇ ଭିତରକୁ ଚାଲିଥିଲି। ବାପାଙ୍କ ଆୱାଜ ମୋତେ ଭିତରକୁ ଯିବାକୁ ଦେଲାନି। କହିଲେ କି, କୁଆଡ଼େ ଯାଉଛ ଲାଟ ସାହେବ? ଏଇଟା କ'ଣ ଆପଣଙ୍କର ଘରକୁ ଫେରିବାର ସମୟ? ମୁଁ କହିଲି, ବାପା, ମୋର କିଛି ପୁରୁଣା ସାଙ୍ଗ ଭେଟ ହେଲେ, ସେଇମାନଙ୍କ ସହିତ କଥା ହେଉ ଲେଟ୍ ହୋଇଗଲା। ମୋ କଥା ନ ଶୁଣୁଣୁ ବାପା କହିଲେ କି, ପାର୍ଟି ତ କଲେ, ଖାଲି ଡେରି କ'ଣ, ରାତି ତ ପାଇଯିବା କଥା। ତାଙ୍କଠାରୁ ପାର୍ଟି କଥା ଶୁଣି ମୁଁ ପୁରା ଚିନ୍ତାରେ ପଡ଼ିଗଲି। ତାଙ୍କୁ ଆମ ପାର୍ଟି ବିଷୟରେ କେମିତି ମାଲୁମ ହେଲା? ମୋ ଭାବନାକୁ ଦେଖି ପଚାରିଲେ କି, ତୁ ଏହି ଚିନ୍ତାରେ ପଡ଼ିଯାଇଛୁ ନା? ତୁମ ପାର୍ଟି ବିଷୟରେ ମୁଁ କେମିତି ଜାଣିଲି? ଆରେ, ମୁଁ ନିଜେ ତୋତେ ଆଉ ତୋ ସାଙ୍ଗମାନଙ୍କୁ ପାର୍ଟି କରୁଥିବାର ଦେଖିଥିଲି। ସେମାନେ ସମସ୍ତେ ତାଙ୍କ ପରିବାରର ବିଗିଡ଼ା ହୁଆ ଔଲାଦ। ତୁ ଯଦି ପାର୍ଟି ପାଇଁ ତାଙ୍କୁ ଲକ୍ଷେ 2 ଲକ୍ଷ ଦେଇଦେବୁ ନା, ତଥାପି ସେମାନେ ତୋ ଉପରେ ଖୁସି ହେବେନି, କାରଣ ସେମାନେ ସମସ୍ତେ ଥିଲେ କୃତଘ୍ନ। ହେଲେ ତୁ ତ ସମଝଦାର ନା, ତୋତେ ତ ଜଣାଅଛି ଗୋଟିଏ ଗୋଟିଏ ପଇସାର ମୂଲ୍ୟ କେତେ। ତେବେ ବୁଦ୍ଧିମାନର ସହିତ କାମ କରିବାର ଥିଲା। ଯେତେବେଳେ ତୋତେ ସାଲାରୀ ମିଳିଲା, ସେ ପଇସା ପାର୍ଟିରେ ନ ଉଡ଼ାଇ ଘରକୁ ଆଣିବାର ଥିଲା। ଘର କେମିତି ଚଳୁଛି ତୋତେ ଜଣାଅଛି? ବାପାଙ୍କର ଏ କଥା ଶୁଣି ମୋ ମନରେ ରାଗ ଆସିଗଲା। ମୁଁ କହିଲି କି, ମୋ ସାଲାରୀ ଉପରେ ତୁମର ନଜର ପଡ଼ିଗଲା? ସେସବୁ ମୋ ରୋଜଗାର, ମୁଁ ତାକୁ ଯାହା ଚାହିଁବି ତାହା କରିବି। ତୁମକୁ ତ କେତେବେଳେ ଟଙ୍କାଟିଏ ବି ମାଗୁନି। ହଁ, ମାଗିଦେଲେ ତୁମେ ବା କେଉଁ ବାହାର କରି ଦେଇଦିଅନ୍ତି କି? ମୁଁ ମୋ ନିଜ ରୋଜଗାରକୁ ଖର୍ଚ୍ଚ କରୁଛି। ମୋ କଥା ଶୁଣି ବାପା ରାଗିଗଲେ। କ'ଣ କହିଲୁ? ତୋ ରୋଜଗାର ଉପରେ ଆମର କୌଣସି ଅଧିକାର ନାହିଁ? ତେବେ ଏ ଘରେ କ'ଣ ପାଇଁ ଖାଉଛୁ, ତିନି ଟାଇମ୍ ଗେଫା ମାରୁଛୁ ରହୁଛୁ? ଯଦି ତୋ ଇନକମ୍ରେ ଆମର କୌଣସି ଅଧିକାର ନାହିଁ, ତେବେ ମୋ ଇନକମ୍ରେ ତୁ କାହିଁକି ଖାଇବୁ? ବାପାଙ୍କ ଏପରି କଥା ଶୁଣି ମୁଁ କହିଲି କି, ଠିକ୍ ଅଛି, ଯଦି ତୁମେ ଚାହୁଁନ ମୁଁ ଏ ଘରେ ରୁହେ ବୋଲି, ରାତି ପାହୁ ମୁଁ ଏ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି। ଏତିକି କହି ମୁଁ ମୋ ରୁମ୍ ଭିତରକୁ ଆସିଲି ଭାରି। ରାତିରେ ମୋ ଡ୍ରେସ୍ ଓ ଅନ୍ୟାନ୍ୟ ୟୁଜଫୁଲ୍ ଜିନିଷକୁ ଏୟାର ବ୍ୟାଗ୍ରେ ପ୍ୟାକ୍ କରି ଶୋଇଲି। ହେଲେ ନିଦ ହେଉନଥାଏ। ଖାଲି ମୁଣ୍ଡ ଭିତରେ ଏଇ କଥା ଚାଲିଥାଏ କି କ'ଣ ପାଇଁ ସେ ମୋତେ ଏମିତି କହିଲେ? ଏମିତି ଭାବି ଭାବି ବେଡ଼୍ରେ ପଡ଼ି ରହିଥାଏ। ଯେମିତି 6ଟା ବାଜିଗଲା, ଉଠିକି ନିଜର କୌଣସି ନିତ୍ୟକର୍ମ ନ କରି ବ୍ୟାଗ୍ ଧରି ଘରୁ ପଳେଇ ଆସିଲି। ମୋ ମନରେ ଟିକେ ବି ଚିନ୍ତା ଆସିଲାନି କି ମୁଁ ଘରୁ ବାହାରି ଯିବା ପରେ ମୋ ଘରର, ମୋ ବାପା ମାଆଙ୍କର, ମୋ ଦୁଇ ଭଉଣୀଙ୍କର ଅବସ୍ଥା କ'ଣ ହେବ। ସେଦିନ ମୁଁ ଟାଇମ୍ ପୂର୍ବରୁ କମ୍ପାନୀରେ ପହଞ୍ଚି ସାରିଥିଲି, କାହିଁକିନା ଘରୁ ବାହାରି ଆସିବା ପରେ ମୋ ମନରେ ଅସ୍ଥିର ଥିଲା। କୁଆଡ଼େ ଯିବି, କେଉଁଠି ରହିବି, ଏମିତି ଅନେକ ଭାବନା ମୋ ମନକୁ ଆସୁଥିଲା। ଆହୁରି ମନ ବି ଉତ୍କଣ୍ଠାର ଥାଏ କି ଅଙ୍କଲ ମୋତେ କ'ଣ ଦେବେ ବୋଲି କହିଛନ୍ତି, ଆଜି ଦେବେ ତ? କେତେବେଳେ ଆସିବେ, ମୋତେ ଦେବେ? ଅଙ୍କଲ ଆସିଲେ ତାଙ୍କୁ ଦେଖୁ ଦେଖୁ ମୁଁ ପୁରା ଉଚ୍ଛନ୍ନ ହୋଇ ପଚାରିଲି, ଅଙ୍କଲ, କ'ଣ ଦେବେ ବୋଲି କହୁଥିଲେ ବା? ଦିଅନ୍ତୁ। ଅଙ୍କଲ କହିଲେ, ବ୍ୟସ୍ତ ହୁଅନା, ଧୈର୍ଯ୍ୟ ଧର, ବର୍ତ୍ତମାନ ଚାଲ ନିଜ ନିଜ କାମ କରିବା, ଟାଇମ୍ ହୋଇଗଲାଣି। ଆମେ ନିଜ ନିଜ କାମରେ ଲାଗିଗଲୁ। ମନ ଇଆଡ଼େ କ'ଣ ହୋଇଯାଉଥାଏ, କେମିତି ଲଞ୍ଚ ଆୱାର ହେବ। ଲଞ୍ଚ ଟାଇମ୍ ହେଲେ ଆମେ ଦୁହେଁ ହୋଟେଲକୁ ଖାଇବାକୁ ଗଲୁ। ଗଲାବେଳେ ଅଙ୍କଲ ହାତରେ ଗୋଟେ ହ୍ୟାଣ୍ଡବ୍ୟାଗ୍ ଧରିକି ଗଲେ। ସବୁଦିନ ସିଏ ସେମିତି ଯାଆନ୍ତି, ହେଲେ ଆଜି ବ୍ୟାଗ୍ ନେଇକି ଗଲେ।
ସେଇ ବ୍ୟାଗ୍ ଦେଖି ମୁଁ ଜାଣିଗଲି କି ସେ ଜିନିଷ ନିଶ୍ଚୟ ଏଇ ବ୍ୟାଗ୍ ଭିତରେ ଅଛି। ମୋର ନଜର ବାରମ୍ବାର ସେଇ ବ୍ୟାଗ୍ ଉପରେ ପଡ଼ୁଥାଏ। କାଳେ ଅଙ୍କଲ କ'ଣ ଭାବିବେ, ତେଣୁ ନ ଜାଣିଲା ପରି ବ୍ୟାଗ୍କୁ ଚାହୁଁଥାଏ, ପୁଣି ଇଆଡ଼େ ସିଆଡ଼େ ମୁହଁ ବୁଲେଇ ଦେଉଥାଏ। ବୋଧହୁଏ ଅଙ୍କଲ ମୋର ଏଇ ଅବସ୍ଥାକୁ ଏବଂ ଏଇ ଉତ୍କଣ୍ଠାକୁ ଜାଣିଗଲେ। ବ୍ୟାଗ୍କୁ ଖୋଲି ସେଥିରୁ ଗୋଟେ ଜିନିଷ ବାହାର କରି ମୋତେ ଧରାଇଦେଲେ। ଏଇ ଜିନିଷ ତୁ ଯେକୌଣସି ଲେଡ଼ିକୁ ଏକୁଟିଆ ବେଳେ ଦେଖେଇବୁ, ସେ ସବୁକିଛି ଭୁଲି ଆସି ତୋ ପାଖରେ ହାଜର ହୋଇଯିବ। ସବୁ ପ୍ରକାର କଥା ମାନିବା ପାଇଁ ପୁରା ରେଡ଼ି ହୋଇଯିବ। କିନ୍ତୁ ତୁ ଏଇ ଜିନିଷକୁ ଭୁଲ ଭାବରେ କେତେବେଳେ ବ୍ୟବହାର କରିବୁ ନାହିଁ। ମୁଁ ଅଙ୍କଲଙ୍କ କଥାକୁ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣୁଥାଏ। ମନେ ମନେ ସ୍ଥିର କରୁଥାଏ କି କଦାପି ମୁଁ ଏହାର ଭୁଲ ବ୍ୟବହାର କରିବି ନାହିଁ। ମୋତେ ସେତେବେଳେ ଲାଗୁଥାଏ କି ଏବେ ସାରା ଦୁନିଆ ମୋ ହାତ ମୁଠାରେ। ଭାବୁଥାଏ କି ମୁଁ କମ୍ପାନୀରୁ କାମ ଛାଡ଼ିଦେବି। ଏ ଜିନିଷ ମିଳିଯାଇଛି ମାନେ ମୋର ଆଉ କମ୍ପାନୀରେ କାମ କରିବା ଦରକାର ନାହିଁ। ଏତେ ସବୁ ଭାବିଲା ପରେ ମୋତେ ଚିନ୍ତା ଲାଗିଲା କି ମୁଁ ତ ଘର ଛାଡ଼ି ଚାଲି ଆସିଛି, ଏବେ ମୋ ସମସ୍ତ ଜିନିଷପତ୍ର ଆଉ ଏ ବ୍ୟାଗ୍ କେଉଁଠାରେ ରଖିବି? ମୋ ପାଖରେ ତ ରହିବା ପାଇଁ କୌଣସି ଠିକଣା ନାହିଁ। କମ୍ପାନୀରୁ ବାହାରି ଗୋଟେ ସାଙ୍ଗ ମାଧ୍ୟମରେ ଗୋଟେ ଭଡ଼ା ଘର ନେଲି। ସେଇଠାରେ ରହିଲି। ମୁଁ ଘର ଛାଡ଼ିଥିବାର କୌଣସି ପଶ୍ଚାତାପ ନଥାଏ। ରାତିରେ ଖାଇଲା ବେଳେ ଦିନେ ଦିନେ ବାପାଙ୍କ କଥା ବି ମନେ ପଡ଼େ, ଲୀନା କଥା ମନେ ପଡ଼େ, ମୀନା କଥା ବି ମନେ ପଡ଼େ। ହେଲେ ବି ତାଙ୍କ ବିନା ମୁଁ ବହୁତ ଖୁସିରେ ଥାଏ। କାରଣ ମୋ ହାତରେ ଯେଉଁ ଜିନିଷ ଅଛି, ତାକୁ ଦେଖି ଭାବେ କି ଏବେ ମୋର ଆଉ କିଛି ଦରକାର ନାହିଁ। ମୁଁ ତ ସାରା ଦୁନିଆର ସୁଖକୁ ମୋ ହାତ ମୁଠାରେ ଧରିପାରିଛି। ଯେଉଁ ରୁମ୍ରେ ମୁଁ ରହୁଥାଏ, ତା'ର ତଳ ରୁମ୍ରେ ଯେଉଁ ଫ୍ୟାମିଲି ରହୁଥାନ୍ତି, ତାଙ୍କର ଗୋଟେ ବହୁତ ସୁନ୍ଦରୀ ଯୁବତୀ ଝିଅ ଥାଏ। ନାଁ ତା'ର ରୀତା। ତା'ର ପୋଟଳ ଚିରା ଆଖି, ହରିଣୀ ଚାହାଣୀ, ଲାଲ ଦୁଧ ମିଶା ଗୋଲାପି ଗୋଲାପି ଗାଲ, ମନ୍ଦାର ପାଖୁଡ଼ା ପରି ଲାଲ ଲାଲ ଓଠ, ଏଭରେଷ୍ଟ ଶୃଙ୍ଗ ପରି ଦୁଇ ବକ୍ଷୋଜ, ପଶୁରାଜ କେଶରୀଙ୍କ କମର ପରି କଟିଦେଶ ମୋତେ ପାଗଳ କରୁଥିଲା। ତାରି ଚିନ୍ତାରେ ନା ମୁଁ ଶାନ୍ତିରେ ଖାଇପାରୁଥିଲି, ନା ଶାନ୍ତିରେ ଶୋଇପାରୁଥିଲି। ତାକୁ କେମିତି ମୋ ପ୍ରେମ ଜାଲରେ ଫସାଇବି, ସେଥିପାଇଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ମୁଁ ଖାଲି ସୁଯୋଗ ଖୋଜୁଥାଏ କି କେମିତି ରୀତା ଏକା ଭେଟ ହୋଇଯାଆନ୍ତା, ମୁଁ ତାଙ୍କୁ ଅଙ୍କଲଙ୍କ ସେଇ ଜିନିଷ ଦେଖାଇ ଦିଅନ୍ତି। ଠିକ୍ 4 ଦିନ ପରେ ସେହି ସୁଯୋଗ ଆସିଲା। ରୀତା ଗାଧୋଇ ସାରି ଛାତ ନିଜ ଡ୍ରେସ୍ ଶୁଖାଇବା ପାଇଁ ସିଡ଼ିରେ ଆସୁଥାଏ। ମୁଁ ସେହି ସୁଯୋଗକୁ ଅପେକ୍ଷା କରି ରହିଥିଲି। ସେଇ ଜିନିଷକୁ ଧରି ମୁଁ ସିଡ଼ିରୁ ଓହ୍ଲାଉଥାଏ। ଜାଣିଶୁଣି ନ ଜାଣିଲା ପରି ସିଡ଼ିର ପାହାଚ ଉପରେ ଝୁଣ୍ଟି ପଡ଼ି ସିଡ଼ିର ବାଡ଼ାକୁ ଆଉଜି ପଡ଼ିଲି। ସାଙ୍ଗେ ସାଙ୍ଗେ ରୀତା ମୋତେ ରକ୍ଷା କରିବାକୁ ଯାଇ ମୋ ହାତକୁ ଧରିନେଲା। ମୁଁ ସେହି ସୁଯୋଗରେ ତାକୁ ଅଙ୍କଲ ଦେଇଥିବା ଜିନିଷକୁ ଦେଖାଇଦେଲି ଓ ତା ଦେହରେ ମଧ୍ୟ ଛୁଆଇଦେଲି। ସିଏ ଉପରକୁ ଗଲା ଭାରି, ମୁଁ ମଧ୍ୟ ତଳକୁ। କିଛି ସମୟ ପରେ ମୁଁ ମୋ ରୁମ୍କୁ ଫେରିଲି। ଗାଡ଼ି ଷ୍ଟାଣ୍ଡ କରି ଆସିବା ବେଳେ ସିଏ ପାହାଚ ପାଖରେ ଛିଡ଼ା ହୋଇଥିଲା। ମୋ ପାଖକୁ ଆସିବାରୁ ହସିଦେଇ ମୋ ହାତକୁ ଖଣ୍ଡେ କାଗଜ ବଢ଼ାଇ ଦେଇ କହିଲା କି ରୁମ୍ରେ ଯାଇ ପଢ଼ିବୁ। ମୁଁ ତା ହାତରୁ କାଗଜଟି ଧରି ବ୍ୟଗ୍ରତାର ସହିତ ଉପରକୁ ଆସିଲି। ସିଡ଼ିରେ ଥିବା 21 ପାହାଚକୁ ମୁଁ ପ୍ରାୟ 4-5 ଥରରେ ଡେଇଁକି ରୁମ୍ରେ ଆସି ପହଞ୍ଚିଗଲି। କବାଟ ଭିତର ପଟୁ ବନ୍ଦ କରି ଆଗ ପେପରଟିକୁ ବାହାର କରି ପଢ଼ିଲି। ପଢ଼ିକି ମୋ ଖୁସିର ସୀମା ରହିଲା ନାହିଁ। ଇଏ କି ମିରାକିଲ୍! ଯାହାକୁ ପାଇବା ପାଇଁ, ଯାହା ସାଙ୍ଗରେ ଟିକେ ଦେଖା କରିବା ପାଇଁ ମୋ ପାଇଁ ସ୍ୱପ୍ନ, ସିଏ ଆଜି ତା ତରଫରୁ। ବିଶ୍ୱାସ ନହେଲେ ବି ବିଶ୍ୱାସ କରିବାକୁ ପଡ଼ିଲା। ଜାଣିଲି ଏସବୁ ଅଙ୍କଲଙ୍କ ଜିନିଷର କମାଲ। କାଗଜରେ ଲେଖାଥିଲା,
ରାତିରେ ଡୋର ଭିତରୁ ଲକ୍ କରିନଥିବ। ବାପା ବୋଉ ଶୋଇଗଲା ପରେ ମୁଁ ତୁମ ପାଖକୁ ଯିବି। ମୋତେ ବେଶୀ ସମୟ ରଖିବନି। ବାପା ବୋଉ ଉଠିବା ପୂର୍ବରୁ ମୋତେ ଛାଡ଼ିଦେବ। ଆଉ ଯାହା ସବୁ କରିବ ମୁଁ ଗଲେ କହିବି। ଆଉ ସେଇଟା ବି ଆଣି ରଖିଥିବ। ସେଇଟା ଯଦି ଆଣିନଥିବ, ତେବେ ସତ କହୁଛି, ମୁଁ ନ ରହି ସାଙ୍ଗେ ରିଟର୍ଣ୍ଣ କରିବି। I love you.
ଏତକ ପଢ଼ି ସାରିଲା ପରେ ମୋତେ ଲାଗୁଥାଏ ମୁଁ ତ ଖୁସିରେ ପାଗଳ ହୋଇଯିବି। ସେହି ରାତି ପରଠୁ ଆମ ଦୁଇ ଜଣଙ୍କର ଏହା ଡେଲି ରୁଟିନରେ ପରିଣତ ହୋଇଗଲା କି ପ୍ରତ୍ୟେକ ରାତିରେ ତା ବାପା ବୋଉ ଶୋଇଯିବା ପରେ ସେ ମୋ ରୁମ୍କୁ ଆସୁଥିଲା। ଏମିତି ଦିନକର କଥା, ମୁଁ ଆଣିଥାଏ, କିନ୍ତୁ ଦିନରେ ଅନ୍ୟ ଜାଗାରେ ୟୁଜ୍ ହେଇଗଲା। ସେଥିପାଇଁ ରାତିରେ ଆସି ଆଗ ପଚାରିଲା, ଜିନିଷ ଅଛି ତ? ମୁଁ ନାହିଁ କଲି। ନାହିଁ କରିବାରୁ ସେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରି ଚାଲିଗଲେ। ଅବଶ୍ୟ ସେଦିନ ମୁଁ ସେ ଜିନିଷ ଆଣିଥିଲି, କିନ୍ତୁ ଦିନରେ ଆଉ ଜଣଙ୍କୁ ଅଙ୍କଲ ଦେଇଥିବା ଜିନିଷକୁ ଦେଖାଇ ଘରକୁ ଆଣିଥିଲି। ତାରି ପାଖରେ ସେଇଟା ୟୁଜ୍ ହୋଇଯାଇଥିଲା। ଏମିତି ପ୍ରତିଦିନ ଜଣେ ହେଉ ବା ଦୁଇ ଜଣ ହେଉ, ଯାହାକୁ ହେଲେ ଅଙ୍କଲଙ୍କ ଦେଇଥିବା ଜିନିଷ ଦେଖାଇ ମୋ ଆଡ଼କୁ ଆଟ୍ରାକ୍ଟ କରାଇ ଆଣୁଥିଲି। ଏପରିକି ଯେଉଁମାନେ ମୋ ପ୍ରତି ଦିୱାନୀ ହେଇଯାଉଥିଲେ, ତାଙ୍କଠାରୁ ବିଭିନ୍ନ ବାହାନା କରି ପଇସା ବି କଲେକ୍ସନ୍ କରୁଥିଲି। କାହାକୁ କୁହେ ମୋବାଇଲ ବାଲାନ୍ସ କାଲି କଟିଯିବ, ତୁମକୁ ଆଉ କଲ୍ କରିପାରିବିନି। ସିଏ ତ ମୋ ପାଇଁ ଦିୱାନା ବନିସାରିଥାନ୍ତି। ମୋ କଥା ନ ହେବା କଥା ଶୁଣି ପୁରା ପାଗଳିଙ୍କ ଭଳି ହୋଇ ମୋତେ କିଏ 1000 ତ କିଏ 500, ଏପରିକି ଜଣେ ଜଣେ ବର୍ଷିକିଆ ପ୍ଲାନ୍ ପାଇଁ 3000 ଟଙ୍କା ମଧ୍ୟ ଦିଅନ୍ତି। କାହାକୁ କୁହେ କି ଆଉ ତୁମକୁ ଏ ଘର ରୁମ୍କୁ ଆଣିପାରିବିନି, ଏ ଘର ମୋତେ ଛାଡ଼ିବାକୁ ପଡ଼ିବ।
5 ମାସ ହେଲା ଘର ଭଡ଼ା ଦେଇନି। ମୋ ପାଖରେ 6000, ସେତକ ଦେଇ ପରେ ଦେବି ବୋଲି ମାଲିକଙ୍କୁ କହିଲି, କିନ୍ତୁ ଓନର ରାଜି ହେଲେ ନାହିଁ। 5 ମାସର 15,000 ଟୋଟାଲ ନେବେ, ନଚେତ୍ ମୋ ଜିନିଷପତ୍ର ରଖି ମୋତେ ଘରୁ ବାହାର କରିଦେବେ। ଆଉ 9000 ଟଙ୍କା ପାଇଁ ବହୁତ ଜଣଙ୍କୁ କହିଲିଣି, ହେଲେ ଦେଇପାରୁନି। ଏତକ କହିକି 5 ଜଣଙ୍କ ଠାରୁ 9000 ବଦଳରେ 10,000 ଲେଖାଏଁ କଲେକ୍ସନ୍ କରିଚାଲିଥାଏ। କାହାଠାରୁ ଇୟରିଂ ଲୁଟେ ତ କାହାଠାରୁ ମୁଦି କି ଚେନ୍। ମୁଁ କୁହେ କି ତୁମ ଚେନ୍ଟା ବହୁତ ବଢ଼ିଆ ହୋଇଛି, ପଇସା ହେଲେ ମୁଁ ଏମିତିଆ ଗୋଟେ ଚେନ୍ କରିବି। ସେମାନେ ମୋ ପ୍ରତି ଏତେ ଦିୱାନୀ ବନିଯାଇଥାନ୍ତି କି ତାଙ୍କ ଅର୍ଣ୍ଣାମେଣ୍ଟସ୍ ଖୋଲି ମୋତେ ପିନ୍ଧାଇ ଦିଅନ୍ତି। ଦେଖିଲି ଅତି ଇଜିରେ ମୁଁ ରୋଜଗାର କରି ଚାଲିଛି। ତେଣୁ କମ୍ପାନୀ କାମ କରିବା ଛାଡ଼ିଦେଲି। ମାସ ସାରା ଖଟି ଖଟି ମିଳୁଥିଲା ମାତ୍ର 15,000। ଏବେ ତ ମୁଁ ଦିନେ ଦିନେ 15,000 କ'ଣ, 20-25 ହଜାର ବି ଇନକମ୍ କରୁଥାଏ। ତେଣୁ କ'ଣ ପାଇଁ ସେଠି 15, ତେଣୁ ମାସକ ଯାଏ। ମୁଁ ଯେତେବେଳେ ଯେଉଁ ଝିଅ ହେଉ ବା ସ୍ତ୍ରୀ ଲୋକ, ତାକୁ ସେଇ ଜିନିଷ ଦେଖାଇ ମୋ ଆଡ଼କୁ ଆଟ୍ରାକ୍ଟ କରାଏ, ସେତେବେଳେ ମୁଁ ନିଜକୁ ଅନ୍ୟ ବେଶରେ ସଜାଇଥାଏ। ମୁଣ୍ଡରେ ଟୋଟାଲ, ମୁହଁରେ ମାସ୍କ, ତା ସାଙ୍ଗକୁ କଳା ଚଷମା, ଯେମିତି ବାହାର ଲୋକ ମୋତେ ସହଜରେ ଚିହ୍ନି ପାରିବେନି। ସବୁବେଳେ ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ଲେଡ଼ିମାନଙ୍କୁ ଟାର୍ଗେଟ୍ କରେ, କାରଣ ତାଙ୍କଠାରୁ ଭଲ ମାଲ ଝଡ଼ାଇ ହେବ ବୋଲି। ଏମିତି ପ୍ରତିଦିନ ନୂଆ ନୂଆ ଝିଅଙ୍କ ଚକ୍କରରେ ମୁଁ ଯାଏ, ସକ୍ସେସ୍ ବି ହୁଏ। କେତେ ଯେ ଝିଅଙ୍କୁ ମୁଁ ସେତେବେଳକୁ ବର୍ବାଦ କରିସାରିଥାଏ, ତା'ର ହିସାବ ରଖେନି। ଖାଲି ତାଙ୍କୁ ଲୁଟେନି, ତାଙ୍କୁ ବେଡ଼୍ ପାର୍ଟନର ବି କରାଇଥାଏ। ହେଲେ ମୋ ମନରେ ସେଥିପାଇଁ ଟିକେ ହେଲେ ବି ପଶ୍ଚାତାପ ନଥାଏ। ସୁନ୍ଦରୀ ଝିଅଙ୍କ ସାନ୍ନିଧ୍ୟ ସହିତ ପ୍ରଚୁର ପରିମାଣର ଅର୍ଥ ମୋତେ ଅହଙ୍କାରୀ କରିସାରିଥାଏ। ଏହି ଚକ୍କରରେ ରହି ସାଙ୍ଗମାନଙ୍କ ସହିତ ମିଳାମିଶା ବେଳକୁ ବେଳ କମ୍ ହେବାକୁ ଲାଗିଲା। ଦିନକର ଘଟଣା, ସକାଳୁ ନିତ୍ୟକର୍ମ ସାରି ଟିଫିନ୍ କରିବା ପାଇଁ ପାଖ ମାର୍କେଟକୁ ଯାଉଥାଏ। ଯେତେବେଳେ ବି ମୁଁ ଘରୁ ଯେଉଁ କାମ ପାଇଁ ବାହାରେ, ଅଙ୍କଲ ଦେଇଥିବା ସେଇ ଜିନିଷ ସହିତ ମୋର ନୂତନ ଡ୍ରେସ୍କୁ ସମ୍ପୂର୍ଣ୍ଣ ଚେଞ୍ଜ କରି ଯାଇଥାଏ। ମୋତେ ସେହି ସମୟରେ ଯେମିତି ସହଜରେ କେହି ଚିହ୍ନି ପାରିବେନି। ବଜାରରେ ଗୋଟେ ଝିଅ ସହିତ ଭେଟ ହେଲା, ଯିଏକି ତା ମୁହଁକୁ ଓ ମୁଣ୍ଡକୁ ଷ୍ଟଲ୍ରେ ବାନ୍ଧି ସମ୍ପୂର୍ଣ୍ଣ ଆବୃତ କରି ରଖିଥିଲା। କେବଳ ବାହାରକୁ ତା'ର ପାଦ ଓ ହାତର ଆଙ୍ଗୁଠି ଗୁଡ଼ିକ ଦେଖାଯାଉଥିଲା। ସେଗୁଡ଼ିକ ଦେଖିବାକୁ କାଗଜ ପରି ଧଳା ଥିଲା। ତାର ସେଦିନ ଗୋରାପଣରେ ଦେଖି ମୁଁ ଭାବିବାକୁ ଲାଗିଲି କି ଯଦି ବାହାର ଏତିକି, ତାହେଲେ ଭିତର ପାର୍ଟ କ'ଣ ଖାସ୍ ନ ହୋଇଥିବ। ମନ ମଧ୍ୟରେ ମୋର କାମନାର ଅଗ୍ନି ଜଳିବାକୁ ଲାଗିଲା। କେମିତି ଏହାକୁ ମୁଁ ବେଡ଼୍ ପର୍ଯ୍ୟନ୍ତ ନେବି? ଏଠି ଧନର ଲାଳସା ମନକୁ ଆସୁନଥାଏ। କେବଳ ଅଶାନ୍ତ ମନରେ ଜଳୁଥିବା ଅଗ୍ନିକୁ ନିର୍ବାପିତ କରିବା ପାଇଁ ଇଚ୍ଛା ଥାଏ। ମୁଁ ତାକୁ ହିଁ କେବଳ ମୁଁ ନଜର କରୁଥାଏ, କିନ୍ତୁ ତାର ଧ୍ୟାନ ଅନ୍ୟ କେଉଁ ଆଡ଼େ ଥାଏ। ଯେମିତି ଲାଗୁଥାଏ ସେ କାହାକୁ ଖୋଜୁଛି ବା କାହା ଅପେକ୍ଷାରେ ଅଛି। ହାତରେ ମେଡ୍ ପ୍ଲସ୍ ଲେଖାଥିବା ପଲିଥିନ୍ ବ୍ୟାଗ୍ଟିଏ ଧରିଥିଲା। ବୋଧହୁଏ ତା ଭିତରେ ମେଡ଼ିସିନ ଥାଇପାରେ। ତାର ବ୍ୟସ୍ତତା, ତା ଚିନ୍ତା ମୁଁ ସ୍ପଷ୍ଟ ବାରିପାରିଲି। ମୋର ସେଥିପ୍ରତି ଧ୍ୟାନ ନ ଦେଇ କେମିତି ଅଙ୍କଲ ଦେଇଥିବା ଜିନିଷ ତାକୁ ଦେଖାଇ ଘରକୁ ନେବି, ସେହି ଚିନ୍ତାରେ ଥାଏ। ତାର ବ୍ୟସ୍ତତା ଦେଖି ମୁଁ ତା ପାଖକୁ ଯାଇ ପଚାରିଲି କି କୁଆଡ଼େ ଯିବେ କି ବ୍ୟସ୍ତ ଲାଗୁଛନ୍ତି? ସିଏ କିଛି ଆନ୍ସର ନ ଦେଇ କେବଳ ମୋ ମୁହଁକୁ ଚାହିଁ ରହିଲା। ସେହି ସୁଯୋଗରେ ମୁଁ ତାଙ୍କୁ ଅଙ୍କଲ ଦେଇଥିବା ଜିନିଷକୁ ଦେଖାଇଦେଲି। ସେଠୁ ବାହାରିବାକୁ ବସିଲି। ସାଙ୍ଗେ ସାଙ୍ଗେ ସେ ଝିଅ କହିଲା କି,
ହେ ମିଷ୍ଟର, କ'ଣ ଛାଡ଼ିକି ପଳେଇ ଯାଉଛ? ମୋତେ ସାଙ୍ଗରେ ନେଇକି ଯାଅ। ମୋତେ ଏକୁଟିଆ ଛାଡ଼ିକି ଯାଅନି।
ମୁଁ ଜାଣିଛି ସେ ଝିଅର ଏଇ ପରିବର୍ତ୍ତନର ମୂଳ କାରଣ ଅଙ୍କଲଙ୍କ ଜିନିଷ। ଯାହାକୁ ଦୁଇ ଦୁଇ ଥର କୁଆଡ଼େ ଯିବ, କାହାକୁ ଅପେକ୍ଷା କରିଛ ବୋଲି ପଚାରିଥିଲି, ପଦେ ଉତ୍ତର ଆସୁନଥିଲା। ସିଏ କହୁଛି, ତୁମେ ଯୁଆଡ଼େ ଯାଉଛ ମୋତେ ସାଙ୍ଗରେ ନିଅ। ମୁଁ ପଚାରିଲି, କେଉଁଠିକି ଯିବ, ମୁଁ ତୁମକୁ କେଉଁଠି ଛାଡ଼ିବି? ସେ ଉତ୍ତର ଦେଲା କି,
ଛାଡ଼ିବା ଦରକାର ନାହିଁ। ମୁଁ ତୁମ ସାଙ୍ଗରେ ତୁମ ଘରକୁ ଯିବି। ତୁମ ସହିତ ଦିନଟା କଟାଇବି। ଇଭିନିଂରେ ଛାଡ଼ିଦେବ, ଆଉ ରାତିରେ ରଖିବନି ପ୍ଲିଜ୍।
ଟୋନ୍ଟା ଭାରି ଚିହ୍ନା ଚିହ୍ନା ଜଣାପଡ଼ୁଥାଏ। ହଁ, ହୋଇଥିବ, କାହାକୁ କେଉଁଠି ଭେଟି ଥାଇପାରେ। ରୁମ୍କୁ ଯିବାର ତ ଫାଇନାଲ୍ ହୋଇସାରିଲେଣି, ସେଇଠିକି ଗଲେ ଜଣାପଡ଼ିବ କିଏ ସେ। ଏ କଥା ଶୁଣି ତାକୁ ବାଇକ୍ରେ ବସାଇ ଘରକୁ ଆଣିଲି। ଦୁଇ ଜଣ ଯାକ ରୁମ୍ରେ ପଶି ମୁଁ ଭିତର ପଟୁ ଲକ୍ କରି ତାକୁ ପଛପଟୁ ଖୁବ୍ ଜୋରରେ ଜାବୁଡ଼ି ଧରି ପକାଇଲି। ମୁଁ ଧରିବାରୁ ସିଏ
କହିଲେ, ଏତେ ଉଚ୍ଛନ୍ନ କ'ଣ ପାଇଁ? ମୁଁ ବା ଆଜି ଦିନସାରା ତୁମ ପାଖରେ ରହିବି। ତୁମ ଇଚ୍ଛା ଯାହା କରିବ। ଆଗ ଟିକେ ବସିବାକୁ ଦିଅ।
ମୁଁ କେବଳ ଗୋଟାଏ କିସ୍ ଦେଇ ଛାଡ଼ିଦେଲି। ମୋ କ୍ୟାପ୍, ମୋ ମାସ୍କ, ମୋ ଚଷମା ବାହାର କରିଦେଲି। ସିଏ ମଧ୍ୟ ମୁଣ୍ଡରେ ମୁହଁରେ ବାନ୍ଧିଥିବା ଷ୍ଟଲ୍କୁ କାଢ଼ିଦେଲେ। ଏ କ'ଣ ମୁଁ ଦେଖୁଛି? ମୋ ଆଗରେ ଇଏ କ'ଣ? ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥାଏ। ମୁଣ୍ଡ ଘୂରାଇ ଦେଲା। ଆଖି ଭିତରୁ ଶହ ଶହ ତାରା ବାହାରି ଯାଉଥାଏ। ଆଉ କିଛି ନ କହି କାନ୍ଥକୁ ମୁଁ ଆଉଜି ପଡ଼ିଲି। ମୋତେ ଦେଖି ସିଏ ମଧ୍ୟ ସେମିତି ପଥର ହୋଇ ଠିଆ ହୋଇ ରହିଥାଏ। କାହାରି ମୁହଁରେ ନଥାଏ କିଛି ଭାଷା, କେବଳ ତା ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଥାଏ। ସେ ଆଉ କେହି ନଥିଲା, ସେ ଥିଲା ମୋ ଭଉଣୀ ଲୀନା। ଏମିତି କିଛି ସମୟ ପରେ ବିତିଗଲା ପରେ ଲୀନା ଆସି ଭାଇ ବୋଲି କହି ମୋତେ ଧରିକି ବହୁତ କାନ୍ଦିଲା। ସରମରେ ମୁଁ ତା ମୁହଁକୁ ସିଧା ଭାବେ ଚାହିଁପାରୁନଥାଏ।
ଏମିତି କିଛି ସମୟ ବିତିଗଲା ପରେ ମୁଁ ପଚାରିଲି, ତୁ କୁଆଡ଼େ ଆସିଥିଲୁ? କ'ଣ ଦରକାର ତୋର ବାହାରକୁ ଆସିବାର ଥିଲା? ତୁମେମାନେ ତ କେବେ ବାହାରକୁ ଯାଅନି, ଆଜି କେମିତି? ବାପା କେମିତି ଅଛନ୍ତି? ଆଉ ସୀମା କେମିତି ଅଛି? ଏ କଥା ଶୁଣି ଲୀନା ଆହୁରି ଜୋରରେ କାନ୍ଦିବାକୁ ଲାଗିଲା।
ଭାଇ, ଆଉ ସେ କଥା ପଚାରନା। ବାପା ପୁରା ସିରିୟସ୍। ତାଙ୍କ ପାଇଁ ମେଡ଼ିସିନ ନେବାକୁ ଆସିଥିଲି। ତୁ ଆସିବା ପରେ ତୋରି ବିଷୟ ଚିନ୍ତା କରି କରି ତାଙ୍କର ହାର୍ଟ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଡକ୍ଟର କହିଛନ୍ତି ତାଙ୍କ ହାର୍ଟରେ ବ୍ଲକେଜ୍ ହୋଇଛି। ତାକୁ କ୍ଲିୟର କରିବା ପାଇଁ 2 ଲାକ୍ସ ଦରକାର। ଆଉ କେଉଁଠି ବା ଯୋଗାଡ଼ କରିବୁ? ସେଥିପାଇଁ କେତେ ଆଡ଼େ ବୁଲିଲିଣି, ଅନେକ ଲୋକଙ୍କୁ ହାତ ପତେଇଲିଣି, ହେଲେ ମିଳିନି। ଅନେକ ଦେବାକୁ ରାଜି ହେଉଛନ୍ତି, ହେଲେ ତାର ପ୍ରତିବଦଳରେ ସେମାନେ ଚାହୁଁଛନ୍ତି କି ମୁଁ ତାଙ୍କ ବେଡ଼୍ ପାର୍ଟନର ହୁଏ। ମୁଁ ପ୍ରଥମେ ପ୍ରଥମେ ମନା କରୁଥିଲି। ବାପାଙ୍କର ଏ ସିଚୁଏସନ୍ ଦେଖି ମୁଁ ଏବେ ରାଜି ହେବାକୁ ବାଧ୍ୟ ହୋଇଛି। ଯଦି ମୋର ଏହି କାମ ଦ୍ୱାରା ଟଙ୍କା ଆଣି ବାପାଙ୍କୁ ମୁଁ ଭଲ କରିପାରିଲି, ମୋ ଜନ୍ମଦାତାଙ୍କୁ ପୁନର୍ଜନ୍ମ ଦେଇପାରିଲି, ତେବେ ଏ ଇଜ୍ଜତକୁ ଜାବୁଡ଼ି ଧରି ଲାଭ କ'ଣ? ଦରକାର ପଡ଼ିଲେ ମୁଁ ବାପାଙ୍କ ପାଇଁ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପ୍ରସ୍ତୁତ। ସିଏ ଏ ଦୁନିଆରେ ଆମକୁ ଆଣିଛନ୍ତି। ତାଙ୍କରି ଯୋଗୁଁ ମଞ୍ଜି ଗଜାରେ ପରିଣତ ହୋଇ ଗଜା ଚାରା ଏବଂ ଚାରାରୁ ବର୍ତ୍ତମାନ ମହାଦ୍ରୁମର ରୂପ ନେବା ପାଇଁ ବସିଲାଣି। ତେଣୁ ଏ ଜୀବନ ତାଙ୍କ ପାଇଁ ଉତ୍ସର୍ଗୀକୃତ।
ପ୍ଲିଜ୍, ଆଉ ତୁ ସେମିତି କହନା ଲୀନା। ମୁଁ ଆଜି ବୁଝିପାରୁଛି ମୋ ଭୁଲ। ତୋ ଭାଇ ତୋ ପାଖରେ ଅଛି। ତୋର କି ବାପାଙ୍କର କିଛି ସିଏ ହେବାକୁ ଦେବନି। ଚାଲ, ଏବେ ଯିବା। ଟଙ୍କା ପାଇଁ ତୁ ଚିନ୍ତା କରନା, ମୋ ପାଖରେ ବହୁତ ଟଙ୍କା ଅଛି। ମୁଁ ନିଶ୍ଚୟ ବାପାଙ୍କୁ ଟ୍ରିଟମେଣ୍ଟ କରାଇବି। ଆମେ ଭାଇ ଭଉଣୀ ଦୁଇ ଜଣ ଘରକୁ ବାହାରିଲୁ। ମୋ ପାଖରେ ଯାହା ଟଙ୍କା ସୁନା ଥିଲା ସବୁ ନେଇକି ଗଲି। ବାପାଙ୍କୁ ଟ୍ରିଟମେଣ୍ଟ କରାଇ ମୁଁ ଭଲ କଲି। ଏହା ମଧ୍ୟରେ ବିତିଗଲାଣି ଦୀର୍ଘ। ସେଥିରେ ମୁଁ ଘରଦ୍ୱାର କରିସାରିଛି। ଦୁଇ ଭଉଣୀଙ୍କ ବାହାଘର ବାପାଙ୍କ ସହିତ ମିଶି ଧୁମଧାମରେ କରାଇ ସାରିଛି। ବାପା ଆଉ ଡେଲି ଲେବର ହିସାବରେ ଖଟୁନାହାନ୍ତି। ଗୋଟେ ବଡ଼ ହୋଲସେଲ୍ ଦୋକାନ କରିଛି। ବାପା ଏବେ ସେଥିରେ ଏନଗେଜ୍। ତିନୋଟି ପିଲା ରଖି ମାର୍କେଟିଂ କରୁଛନ୍ତି। ଭଲ ପ୍ରଫିଟ୍ ହେଉଛି। ମୁଁ ଯେଉଁଠି ଭଡ଼ା ଥିଲି, ତା ତଳ ଘରେ ରହୁଥିବା ରୀତା, ଯିଏକି ମୋର ଫାଷ୍ଟ ବେଡ଼୍ ପାର୍ଟନର ହୋଇଥିଲା, ସିଏ ଏବେ ମୋର ସ୍ତ୍ରୀ। ବହୁତ ହସ ଖୁସିରେ ଆମ ସଂସାର ଚାଲୁଛି। ଗତ 7 ମାସ ହେଲାଣି ଆମ କୋଳକୁ ଝିଅଟିଏ ଆସିଛି। ତାକୁ ନେଇ ଆମେ ବହୁତ ଖୁସିରେ ଅଛୁ। ମୁଁ ଏବେ ସବୁ କାମରୁ ଦୂରେଇ ଯାଇଛି। କିନ୍ତୁ ମୋର ଗୋଟିଏ ଅଫସୋସ, ଯାହାକି ମନକୁ ଅନେକ ସମୟରେ ଆନ୍ଦୋଳିତ କରୁଛି। କିଏ ସେହି ଅଙ୍କଲ? କାହିଁକି ସିଏ ମୋତେ ସେ ଜିନିଷଟା ଦେଇଥିଲେ? ଅନେକ ଖୋଜିଛି ତାଙ୍କୁ ପାଇବା ପାଇଁ। ସେହି ଅସମାହିତ ପ୍ରଶ୍ନ ଆଜି ମୋ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।